ମାତିଛି ପାଗଳ ବିଲୁଆ। ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ଆତଙ୍କ। ଆକ୍ରମଣରେ 20ରୁ ଊର୍ଦ୍ଧ୍ୱ ଆହତ। ମାତିଛି ପାଗଳ ବିଲୁଆ, ଗୋଡ଼େଇ ଗୋଡ଼େଇ କରୁଛି ଆକ୍ରମଣ। ଗଞ୍ଜାମ ଜିଲ୍ଲା ପୋଲସରା ବନାଞ୍ଚଳ ଅନ୍ତର୍ଗତ ହାତୀଓଟ ପଞ୍ଚାୟତରେ ପାଗଳ ବିଲୁଆ ଆତଙ୍କ ସୃଷ୍ଟି କରିଛି। ପାଗଳ ବିଲୁଆ କାମୁଡ଼ାରେ ଜେମାଦେଇପୁର, ପ୍ରାଣଦେଇପୁର ଓ ହାତୀଓଟ ଗାଁର ପ୍ରାୟ 20ରୁ ଊର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିବା ଦେଖିବାକୁ ମିଳିଛି। ପାଗଳ ବିଲୁଆଟି ତିନୋଟି ଗାଁରେ ବୁଲି ବୁଲି କାମୁଡ଼ିବା ସହ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରେ 11 ଜଣ ମହିଳା ରହିଥିବା ବେଳେ 9 ଜଣ ପୁରୁଷ ରହିଥିବା ଜଣାପଡ଼ିଛି। ଆହତ ବ୍ୟକ୍ତିମାନେ ପାଗଳ ବିଲୁଆକୁ କାବୁ କରିବା ସହ କ୍ଷତିପୂରଣ ଦେବାକୁ ବନ ବିଭାଗ ନିକଟରେ ଦାବି ଜଣାଇଛନ୍ତି। ଅପରପକ୍ଷରେ ଗାଁ ଲୋକେ ବିଲୁଆ ଆକ୍ରମଣର ଶିକାର ହେଉଥିବା ବେଳେ ବର୍ତ୍ତମାନ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଏନେଇ ପୋଲସରା ବନାଞ୍ଚଳ ପକ୍ଷରୁ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଥିଲି ଘରୁ ପଦା ବାହାରିଲା ପରେ ହଠାତ୍ କିନା ଗୋଟେ ସେ ବାୟା ବିଲେଇ କ'ଣ ଅଛି ମୁଁ ଜାଣିନି, ବିଲୁଆ ଗୋଟେ ଆସିଲା, ଜଷ୍ଟ ମୋତେ ପୁରା ସ୍ପିଡ଼ରେ କାମୁଡ଼ି ଧାଇଁ ପଡ଼ିଲା। ଆଉ ଏମିତି ହେଲେ କେତେ ଲୋକ ପୁରା ଚାରିଆଡ଼େ କାମୁଡ଼ି ଦେଇଛି। ଆମର ପାଖାପାଖି ଗାଁ ହାତୀଗଡ଼, ସାହାସନ ଏବଂ ଝିଟିଆଡ଼ିରେ କାମୁଡ଼ିକିରି କେତେ ଲୋକର ପୁରା ଖଣ୍ଡିଆ ଖାବରା କରିକିରି ସେମାନେ ଏବେ ମେଡ଼ିକାଲରେ ପଡ଼ିଛନ୍ତି। ବର୍ତ୍ତମାନ ବାଘ ଆତଙ୍କ ଏବଂ ମାଙ୍କଡ଼ ଆତଙ୍କ, କୁକୁର ଆତଙ୍କ ଏଇସବୁ ମାତ୍ରାରେ ଏବଂ ଆମକୁ ବିଲୁଆ ଆସିକିରି ବହୁତ ମାତ୍ରାରେ ଖଣ୍ଡିଆ ଖାବରା କରିସାରିଲାଣି।